ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରିଲୁ ବାପ ଘରକୁ ଯିବା ପାଇଁ, ସଜବାଜ ହେବା, ବାହାରିବା। ଦେଖନ୍ତୁ ସିପୁ ଆମର କ'ଣ କରୁଛି। ସିପୁ ଯିବ? ଆରେ ଆରେ, ପଡ଼ି ଯିବା ପାଇଁ ପୁରା ଖୁସି। ଦେଖନ୍ତୁ, ବାହାରିକି ବସିଛନ୍ତି ସେ। ଗରମ ଲାଗୁଛି। ସବୁ ହାଫ୍ ପ୍ୟାଣ୍ଟ, ବେନିୟନ ସବୁ ପିନ୍ଧିକି ଯିବେ। ଦେଖନ୍ତୁ, ସିପୁ ମାମୁଁ ଘରକୁ ଯିବ, କେତେ ଖୁସି ଅଛ? କେତେ ଖୁସି ଅଛ? ମାମୁଁ ଘରକୁ ଯିବ, କେତେ ଖୁସି ଅଛ? ନମସ୍କାର କହିଦେଲୁ। ନମସ୍କାର ସେମିତି କରନ୍ତିନି, କେମିତି କରନ୍ତି? ନାଇଁ, ବସିକି ଭଲସେ କର, ଭଲିକି ଚେକା ବିଡ଼ିକି ବସିକି ନମସ୍କାର। ଏମିତି ହାତ ଯୋଡ଼ିକି ଭଲସେ ନମସ୍କାର। ହଁ, ଏଇଥର ସୁନା ପିଲା। ଖୁସି ଅଛ ବାପା? ନା, କେତେ ଖୁସି ଅଛୁ? ଓହୋ, ସିଏ ମାମୁଁ ଘରକୁ ଯିବା ପାଇଁ ନ ଖାଇ ନ ପିଇକି ସକାଳୁ ପୁରୁ ବସିଛି। ଯିବି ରେଡ଼ି ହେଇସାରିଲୁ, ଯିବା ଏବେ। ଯାଇକି ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ପୁଣି ଆସିବି ଭିଡ଼ିଓରେ। ବୋଉଟି ଏଠି କ'ଣ କରୁଛି? ସୁନା ବୋଉଟି କ'ଣ କରୁଛି?
ଭଲ ଭିଡିଓ କରିବୁ। ହଁ।
ହଁ, ଭଲ ଭିଡ଼ିଓ କରୁଛି ଏଇଠି।
କହିଥାନ୍ତୁ, ମୁଁ ଟିକେ ସଜବାଜ ହେଇକି ବଇଥାନ୍ତି।
ସଜ ହେଇକି କି ସଜ ହବା କ'ଣ ଦରକାର? ତୁ ତ ଆମର ଏମିତି ସୁନ୍ଦର। ଆଉ ଦେଖ, ଶାଗ ବନଉଛି ଆମର ଚଞ୍ଚା।
ଭଲ।
ଭଲ ନାଁଟା, ଭଲ ନାଁଟା ସୁଚରିତା ମହାରଣା। ସୁଚରିତା ନାଁଟା ଯେମିତି ସେମିତି। ଆମ ସୁନ୍ଦରୀ, ଆମର ଇଏ ମାନେ ଗେଲି ଝିଅ ଘରର। ଏଇ ମୋ ଖୁଡ଼ି, ମୋ ଖୁଡ଼ିକି ଦେଖିବୁ ବୋଲିକି ଆସିଛୁ। ଦେଖ, ମୋ ଖୁଡ଼ିର ଅବସ୍ଥା କ'ଣ ହେଇଛି। ଆମ୍ବ ଖାଇଯାଉଥିଲା ମାଙ୍କଡ଼, ତାକୁ କିଏ କହୁଥିଲା ଗୁଡ଼େଇବାକୁ। ଦେଖ, ଗୁଡ଼େଇ କ'ଣ କରୁଛି ସେ, ପକେଇ ଦେଇଛି ମାଙ୍କଡ଼ ତ ଗୁଡ଼େଇକି। ଆଉ ପଡ଼ିକି କ'ଣ ହେଇଛି ହେଇବା।
ଦେଖାଉଛୁ କାଇଁ? କାଇଁ ମତେ ଦେଖାଉନାହାନ୍ତି, ଖାଲି ମୋ ଗୋଡ଼ ଦେଖାଯାଉଛି।
ହଁ, ମୋ ଖୁଡ଼ି କିଛି ଜାଣିପାରୁନି। ଆଉ ଜଣେ ସେଠି ବାଛୁରୀ ବାନ୍ଧୁଛି। ମାଇ ବୁଢ଼ୀ ମା, କ'ଣ କହିବୁ? କିଛି କହିବୁ? କହିଲୁ।
ଦେଖାଉନି।
କିଛି ଦେଖାଉନି ତୋର, ଦେଖିବା କିଛି ଦରକାର ନାହିଁ, କହୁନୁ। ମୋ ବୁଢ଼ୀ ମା ଦେହ ବି ଭଲ ନାହିଁ। ଦେଖ, ତା ଗୋଡ଼ ବି ଫୁଲିକି ସବୁ ଇଏ। ଦେଖ ବୁଢ଼ୀ ମା, ତୋର କେତେ ବର୍ଷ ହେଲାଣି ବଲ?
ଆଉ କାଇଁ କାହାକୁ ଦେଖୁଛି? ମୁଁ ଦେଖିପାରିବି।
ଭିଡ଼ିଓ ବନାଉଛି ଏଟା, ଭିଡ଼ିଓ ବନାଉଛି, ୟୁଟ୍ୟୁବରେ ଆମେ ପକେଇବା। ଏଇ ଭିଡ଼ିଓ ହେଉଛି ତୋର, ଦେଖ। ଦେଖ, ମୋ ବୁଢ଼ୀ ମା କେମିତି ଦେଖାଯାଉଛି। ଯେତେବେଳେ ବୟସ ଥିଲା, ସେ ପୁରା ଏକାରି ଅର୍ଘାସୁର ଭଳିଆ ଦେଖାଲା। ତାର ଚୁଟି ଗୁଡ଼ାକ ଦେଖୁଛନ୍ତି, କୁଞ୍ଚ କୁଞ୍ଚିଆ ଚୁଟି, ପୁରା ଠିଆ ହେଇଥିବ। ଆଉ ମୋ ବୁଢ଼ୀ ମା ଭାରି ଶକ୍ତ। ଦେଖ, ଦୁଇଟା କେମିତି ବସିଯାଇଛନ୍ତି ଟିଭି ଦେଖିବାର। ତ ବାପ ମାମୁଁ ଘରକୁ ଆସିଲେ ଟିଭି ଏକ୍ସା ଅନେଇକି। ଶିବୁ, ଖୁସି ଅଛ ନା ମାମୁଁ ଘରକୁ ଆସିକି? ଆଚ୍ଛା, ଆଉ ଆମ ହିରୋ ବାବା ମୁହଁକୁ ଦେଖିଲେ ତ ସବୁ ଆମ ବାଡ଼ିର ଗଛ। ଦେ ନା, ଭିଡ଼ିଓ କରୁଛି। ଏଇ ଦେଖନ୍ତୁ, ବାପା କେତିକି ଆମ୍ବ ଆଣି। ଏଇଠି କାନ୍ଦିଆ ଯେଉଁ ବାତାବି କୁହନ୍ତି, କେହି କେହି କାନ୍ଦିଆ କୁହନ୍ତି, କେହି କେହି ବାତାବି କୁହନ୍ତି। ଆଉ ଇଏ ଦେଖିବା ଗଛ। ହଁ, ଏଇ ଗୋଟେ ଗଛରେ ଦେଖନ୍ତୁ କେତେ ଆମ୍ବ ହେଇଛି, କେତେ ସୁନ୍ଦର ଆମ୍ବ ହେଇଛି। ଆଉ ଗୋଟେ ଗଛର ଆମ୍ବ ଦେଖନ୍ତୁ, ପୁରା ତଳକୁ ଲାଗିଛି। ଏଇ ଗଛ କେଡ଼ିକି ଗଛଟେ, ତା ଦେହରେ ଆମ୍ବ ହେଇଛି, କେତେ ସୁନ୍ଦର ସୁନ୍ଦର ଗଛର ଆମ୍ବ। ଏଇ ଗୋଟେ, ଏଇ ଗୋଟେ, ଦୁଇଟା ଗଛ, ଏଇଠି ଗୋଟେ ତିନିଟା ଗଛ, ଏଇ ଗୋଟେ ଗଛ, ତିନିଟା ଗଛ। ଆଉ ଗୋଟେ ବିରାଟ ବଡ଼ ଗଛ ବାଡ଼ି ଭିତରେ, ଗୋଟେ ଗଛ। ଏଟା ବି ବିରାଟ ବଡ଼ ଗଛଟା ଏଇଟା। ଏଇଠି ଦୁଇଟା ଆମ୍ବ ଗଛ, ପାଞ୍ଚଟା ଗଛ। ଇଏ ଗୋଟେ ଆମ୍ବ ଗଛ, ଛଅଟା, ଇଏ ଗୋଟେ ସାତଟା, ସିଏ ଗୋଟେ ଆଠଟା, ଆଠଟା। ଆହୁରି ଗୋଟେ ଅଛି, ଆଠଟା। ଇଏ ଗୋଟେ ନଅଟା ଆମ୍ବ ଗଛର ଗଛ ଆମ୍ବ ହେଇଛି। ଇଏ ଗୋଟେ 10ଟା, 10ଟା ଆମ୍ବ ଗଛରେ ଆମ୍ବ ହେଇଛି।
ମୋ ଭାଇ ସିଆଡ଼ୁ ଚାଲି ଚାଲିକି ଆସୁଛନ୍ତି। ମୋ ଭାଇ ବି ଆସିଛନ୍ତି ଆଜି ମୋ ସାଙ୍ଗରେ। ଖାଉଛନ୍ତି। ହଁ, ଦଉଛି। ଥଣ୍ଡା ପାଣିଟା ମେନ୍। କ'ଣ ଭଉଣୀ ଘରକୁ ଆସିଥିଲ, ଦେଇଛନ୍ତି ତମକୁ ଖାଇବାକୁ? ଭାତ, ଡାଲି, ଏଇଟା କ'ଣ?
ଏଇଟା ମାଛ, ଶାଗ, ପିଆଜ, ପାମ୍ପଡ଼, ଆମ୍ବ।
ଦେଖ ମୋ ଭାଇ।
ଭଉଣୀ ଘର ଯାହା ଦଉଛନ୍ତି ଆଉ।
ହଁ ହଁ
ବହୁତ ଭଲ।
ଭଲ, ଯାହା ହଉ।
ବହୁତ ଜବରଦସ୍ତ। ମାଛ ତରକାରୀ ବହୁତ ବଢ଼ିଆ ହେଇଛି।
ଆପଣମାନେ ଜାଣିନାହାନ୍ତି, ମୋ ଶାଶୁଘର ପାଖରେ ମୋ ଭାଇ ଘର, ମୋ ଭାଇ ଘର।
ବହୁତ ଭଲ ହେଇଛି।
ନିଜର ନହେଲେ ବି ନିଜଠୁ ବେଶୀ ନିଜର। ଆର ଜନ୍ମକୁ ଆମେ ଭାଇ ଭଉଣୀ ହବା ଭାଇ।
ଆଉ ଏଇଭଳିଆ ଖାଇବା ଏକଦମ ଜବରଦସ୍ତ। ଖରାଟା ଟିକେ ଟାଣ କରୁଛି, ନହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଚ୍ଛା।
ଖରାଟା ଟିକେ ଜୋର କରୁଛି ତ, ସେଥିପାଇଁ ବହୁତ ଜବରଦସ୍ତ।
ମୋ ଭାଇ ମୁଁ ଦେଖାଉନି। ଭାଇ, ଖାଅ ଖାଅ ଖାଅ। ଭଲ ହେଇଛି ନା ସବୁ ତରକାରୀ? ଭଲ ହେଇଛି।
ବେଷ୍ଟ।
ବେଷ୍ଟ ହେଇଛି। ହଁ। ଦିଆହେଲା ମାଛ ବିହନ, ମାଛ ବିହନ।
ମାଛ ବିହନ।
ମାଛ ବିହନ, ଯେଉଁ ମଞ୍ଜିର ବଡ଼ା। ଆଉ ଜଣେ ଏପଟେ ଲୋକ ବସି ଖାଉଛନ୍ତି। ମାଲୋ, ତାଙ୍କ ମୁହଁକୁ ଦେଖ ବାପ, କି ମୁହଁ!
ଉଠେଇ ଛାଡ଼ିବୁନି ଭିଡ଼ିଓ।
କହୁଛନ୍ତି ତାକୁ ଭାରି ନାଜ ମାଟି ଅଛି, ଖାଇବ କିଏ ତମ ଖାଇବା କ'ଣ ହେଇଛି ଦେଖନ୍ତୁ। ଭାତ, ଏଇଟା କ'ଣ ବୋଇତାଳୁ ଫୁଲ ବରା, ଏଇଟା ଗୋଟେ ଭଜା, ଏଇଟା ହେଉଛି ମାଛ ଯେଉଁଟା କୁହନ୍ତି ମଞ୍ଜି, ଏଇଟା ମାଛ ତରକାରୀ, ଶାଗ, ଆମ୍ବ, ଡାଲି, ଏଇଟା କ'ଣ ସୂତା ବଡ଼ି ଭଜା। ଦେଖନ୍ତୁ। ଇଏ ମୋ ଭାଇ, ଯିଏ ନ ଜାଣିଛ ଜାଣ। ଭାଇ ଆଜି 11 ବର୍ଷ ପରେ ଆସିଛି ଆଜି ମୋ ବାପ ଘରୁ। ଭାଇକୁ କେଉଁଠି କହିଲ? ମୋ ଶାଶୁ ଘର ପାଖରେ ମୋ ଭାଇ ଘର। ସେ ନେଇକି ମୋତେ ବାହାଘର କରିଛନ୍ତି, ଜୁଟେଇଛନ୍ତି, ସବୁ କରିଛନ୍ତି। ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା ନା କ'ଣ ଭାଇ? ଦେଖିଲେ ଆମ୍ବ ଗଛ, ଆମ ବାଡ଼ି, ବାଥରୁମ୍, ନଡ଼ିଆ ଗଛ, ଆଉ ତ ବାଡ଼ି ଭିତରେ ଅଛି। ମୁଁ ଏ ବାଡ଼ି ଭିତରକୁ କିଏ ଯାଉଛି? ଖାଲି ଏଇଠୁ ଏତିକି ଦେଖିଥାନ୍ତୁ ଆପଣମାନେ। କେମିତି ଲାଗିଲା ଆମ ବାଡ଼ି ମୋତେ କହିବେ। ଆଉ ଗୋଟେ ପରିବା ବାଡ଼ି ଅଛି, ଆମେ ଦେଖିବା, ବୁଲିଯିବା ପଛକୁ। ବାଡ଼ି ବାବାରେ, ଦାଦା କେତେ ସୁନ୍ଦର ଲଗେଇଛନ୍ତି। ଯେ ଆମ ଘରକୁ ଆସୁଛନ୍ତି କାମ କରିବାକୁ, ସେ ଦାଦା କେତେ ସୁନ୍ଦର ଗଛ ଲଗେଇ, ଗଛ ଲଗେଇବା ଦାୟିତ୍ୱ ତାଙ୍କର, ପାଣି ଦେବା ଦାୟିତ୍ୱ ତାଙ୍କର, ସାର ବିଷ ଦେବା ଦାୟିତ୍ୱ ତାଙ୍କର। କେତେ ସୁନ୍ଦର ବାଇଗଣ ହେଇଛି ରେ, ଦେଖନ୍ତୁ, ସବୁ ଗଛରେ ଫଳ ଆସିଛି। ଭିତରେ ହେଇଛି। ଯେତିକି ସବୁ ଓଲ ଗଛ ସବୁ ଦାଦା ସବୁ ପକେଇଛନ୍ତି। କଦଳୀ ଗଛ। ଏଇଟା ହଣା ହେଇଛି, ଆଉ କ'ଣ ଗଛ ଲଗେଇବେ ଆମର ଦାଦା। ଏଇଟା ହଣା ହେଇଛି, କ'ଣ ପରିବା ଲଗେଇବେ। ଏଇଠି ବିନ୍, ଏଇଟା କ'ଣ କୁହନ୍ତି, ଝୁଲଣ। ଦେଖନ୍ତୁ କେତେ ସୁନ୍ଦର ଝୁଲଣ ହେଇଛି। କେଡ଼ିକି ବଡ଼ ପେଡ଼ା ଗଛରେ ପେଡ଼ା ସବୁ କଷି ଲାଗିଛି। ଆର ବର୍ଷ ବି ହେଇଥିଲା ତ, ଏ ବର୍ଷ ବି ଧରି ଆସିଲାଣି। ଚୁଆଁ କ'ଣ କରୁଛି? ଚୁଆଁ, କ'ଣ କରୁଛୁ? ଇଞ୍ଜେକ୍ସନ୍ ଦେଉଛୁ କି କୁକୁରକୁ? ଇଞ୍ଜେକ୍ସନ୍ ଦେଉଛୁ ନା ବନ୍ଧୁକ ମାରିକି ଫୁଟଉଛୁ? ଆରେ ବାବାରେ, କ'ଣ କରି ତାଙ୍କୁ ଗୁଡ଼େଇ ଦେଉଛୁ ନା କ'ଣ? ଏ କ'ଣ ଖାଇ ଯାଉଛନ୍ତି? ଓ ବାବାରେ, ତ ଗର୍ଜନରେ ଦୌଡ଼ିଲେ। ଆସେ ଆ। ବର୍ତ୍ତମାନ ଶେଷ ଚର୍ଚ୍ଚା। ଏ କ'ଣ ସସ୍, ପକୁଡ଼ି, ବାଇଗଣୀ, ମିଠା, ଅଙ୍ଗୁରୁ। ଭାଇଙ୍କର ଶେଷ ଚର୍ଚ୍ଚା ଘରର। ରାତି ହେଲାଣି, ଆମେ 7ଟା ହେଲାଣି, ଆମେ ଏବେ ବାହାରିବା। ହଁ, ଘରେ ଯାଇ କେତେବେଳେ ପହଞ୍ଚିବା? ଲାଇନ୍ ଏମିତିଆ ବେଳରେ ଆମେ ଯିବା ବେଳେ ଲାଇନ୍ ନାହିଁ। ଆଉ ଏଇ ଚାର୍ଜ ଲାଇଟ୍ରେ ବାହାରିବା। ଆଉ ଗରମରେ ଏଣେ ଝାଳ ବୋହିଯାଉଛି।
ଆପଣ ଟିକେ ଖାଆନ୍ତୁ।
ନା, ଆମେ ଖାଇବୁନି। ଖାଅ ଖାଅ। ଭାଇ, କ'ଣ କରୁଛ? ଏ ତିନି ଭାଇ ତାଙ୍କର ଲାଷ୍ଟ ଖେଳ ବୋଧେ। ଚାଲ ବାହାର।
ପପୁନୁ, ଆମେ ଯାଉଛୁ, ଟାଟା। ଅନେଇଲ, ଏଇ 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 ଚୁଆଁ, ଟିକେ ଅନେଇ ଦିଅ, ଟିକେ ଅନେଇ ଦିଅ, ଅନେଇ ଦିଅ। ଖୁଡ଼ି ତାର ବସିକି ବିଞ୍ଚୁଛି, ଲାଇନ୍ ନାହିଁ। ଆମେ ଏବେ ବାହାରିଲୁ, ବସିଥା ଖୁଡ଼ି, ଆମେ ଯାଉଛୁ।